ସୋସିଆଲ ମିଡିଆ ମଜା ହେଲେ ମଧ୍ୟ ସାବଧାନ ରହିଲେ ସୁରକ୍ଷା ସଦା। ଅଜଣା ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁନି, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍ ନଦୀଗାଁ, ଆପଣଙ୍କ ନିଜର ସ୍ୱର। ଏହି ବିଶେଷ କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଇନଫର୍ମେସନ୍ ସିକ୍ୟୁରିଟି ଏଜୁକେସନ୍ ଆୱାରନେସ୍ ତଥା ଆଇଏସ୍ଇଏ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ। ଆଜି ଆମର ବିଷୟ ହେଉଛି ସୋସିଆଲ ମିଡିଆ ସିକ୍ୟୁରିଟି, ଅର୍ଥାତ୍ ସୋସିଆଲ ମିଡିଆରେ ଗୋପନୀୟତା ଓ ସୁରକ୍ଷା। ସୋସିଆଲ ମିଡିଆ ସିକ୍ୟୁରିଟି କ'ଣ? ଶ୍ରୋତା ବନ୍ଧୁ, ସୋସିଆଲ ମିଡିଆ ସିକ୍ୟୁରିଟିର ଅର୍ଥ ହେଉଛି ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଲିଙ୍କଡିନ୍ ଭଳି ସୋସିଆଲ ମିଡିଆ ଆକାଉଣ୍ଟ ଓ ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖିବା। ଏହାର ଅର୍ଥ ପ୍ରାଇଭେସି ସେଟିଂସ୍ ଠିକ୍ ଭାବେ ରଖିବା, ଫେକ୍ ଆକାଉଣ୍ଟ ଚିହ୍ନଟ କରିବା, ପର୍ସନାଲ ଡାଟାର ମିସୟୁଜ୍ କରିବା ନାହିଁ ଓ ଅନଲାଇନ୍ ସ୍କାମ୍ ଠାରୁ ଦୂରରେ ରହିବା।
ଚାଲନ୍ତୁ ଶୁଣିବା ଗୋଟେ ଉଦାହରଣ ମାଧ୍ୟମରେ। ରୋହନ ନାମକ ଜଣେ ଯୁବକ ସୋସିଆଲ ମିଡିଆରେ ତାଙ୍କ ଟ୍ରାଭେଲ ପ୍ଲାନ୍ ପୋଷ୍ଟ କଲେ, "ମୁଁ ଆସନ୍ତାକାଲି ଦିଲ୍ଲୀ ଯାଉଛି, 5 ଦିନ ପରେ ଫେରିବି।" ସେହି ପୋଷ୍ଟ ସମସ୍ତଙ୍କ ପାଇଁ ପବ୍ଲିକ ଥିଲା। ଏହା ଦେଖି ଜଣେ ସ୍କାମର ତାଙ୍କ ସୂଚନା ବ୍ୟବହାର କରି ରୋହନ ଭଳି ନକଲି ଆକାଉଣ୍ଟ ତିଆରି କଲା। ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ମେସେଜ କଲା, "ମୁଁ ଏକ ଏମର୍ଜେନ୍ସିରେ ଅଛି, ଟଙ୍କା ପଠା।" ଲୋକ ଭାବିଲେ ସତ କଥା। କିଛି ଲୋକ ଟଙ୍କା ମଧ୍ୟ ପଠାଇଲେ। ପରେ ରୋହନଙ୍କ ଆକାଉଣ୍ଟରୁ ଫେକ୍ ପୋଷ୍ଟ ଆସିଲା। ଏହା ପ୍ରମାଣ କରେ, ସୋସିଆଲ ମିଡିଆରେ ଓଭରସେୟାରିଂ କଲେ ବାସ୍ତବ ଜୀବନରେ ବିପଦ ଆସିପାରେ। ଏଥିପାଇଁ ପ୍ରିଭେନ୍ସନ୍ କାହିଁକି ଜରୁରୀ? ଅଧିକ ପର୍ସନାଲ ଇନଫର୍ମେସନ୍ ସେୟାର କଲେ ଆଇଡେଣ୍ଟିଟି ଥେଫ୍ଟ ହୋଇପାରେ, ଅନଲାଇନ୍ ସ୍କାମ୍ ଘଟିପାରେ, ଷ୍ଟକିଂ ଓ ହାରାସମେଣ୍ଟ ହୋଇପାରେ, ରେପୁଟେସନ୍ ଡ୍ୟାମେଜ୍ ହୋଇପାରେ। ସାଇବର କ୍ରିମିନାଲମାନେ ଆପଣଙ୍କ ଛୋଟ ଛୋଟ ସୂଚନା ଯୋଗାଡ଼ କରି ପାସୱାର୍ଡ ଗେସ୍ କରନ୍ତି ଓ ଫେକ୍ ପ୍ରୋଫାଇଲ୍ ବନାନ୍ତି, ଫ୍ରଡ୍ ସ୍କିମ୍ କରନ୍ତି। ସେଥିପାଇଁ ପ୍ରାଇଭେସି ପ୍ରୋଟେକ୍ସନ୍ ଅତ୍ୟନ୍ତ ଆବଶ୍ୟକ। ସୋସିଆଲ ମିଡିଆ ମଜା ହେଲେ ମଧ୍ୟ ସାବଧାନ ରହିଲେ ସୁରକ୍ଷା ସର୍ବଦା।
ସାଇବର ହାଇଜିନ୍ ପ୍ରାକ୍ଟିସେସ୍ ବା ସୁରକ୍ଷା ଉପାୟ। ଆକାଉଣ୍ଟ ପ୍ରାଇଭେଟ୍ କରନ୍ତୁ। ଆପଣଙ୍କ ପୋଷ୍ଟ ଓ ଫଟୋ ସମସ୍ତଙ୍କ ପାଇଁ ପବ୍ଲିକ ରଖନ୍ତୁ ନାହିଁ। ପ୍ରାଇଭେସି ସେଟିଂରେ ଫ୍ରେଣ୍ଡସ୍ ଓନ୍ଲି କରନ୍ତୁ। ଷ୍ଟ୍ରଙ୍ଗ ୟୁନିକ୍ ପାସୱାର୍ଡ ବ୍ୟବହାର କରନ୍ତୁ। ପ୍ରତ୍ୟେକ ପ୍ଲାଟଫର୍ମ ପାଇଁ ଭିନ୍ନ ଭିନ୍ନ ପାସୱାର୍ଡ ରଖନ୍ତୁ। ସହଜ ପାସୱାର୍ଡ ଯେମିତିକି 123456 ରଖନ୍ତୁ ନାହିଁ। ପାସୱାର୍ଡରେ ଆଲଫାବେଟ୍, ନମ୍ବର ଓ ସ୍ପେଶାଲ କ୍ୟାରେକ୍ଟର ବ୍ୟବହାର କରନ୍ତୁ। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଏନେବଲ୍ କରନ୍ତୁ। ଏହାଦ୍ୱାରା ଲଗ୍ଇନ୍ ସମୟରେ ଓଟିପି ଭେରିଫିକେସନ୍ ଲାଗେ। ଏହା ଆପଣଙ୍କ ଆକାଉଣ୍ଟକୁ ଏକ୍ସଟ୍ରା ସିକ୍ୟୁରିଟି ଦିଏ। ଫ୍ରେଣ୍ଡ ରିକ୍ୱେଷ୍ଟ ସାବଧାନରେ ଆକ୍ସେପ୍ଟ କରନ୍ତୁ। ଅଜଣା ଲୋକଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ ନାହିଁ। ଫେକ୍ ପ୍ରୋଫାଇଲ୍ ହୋଇପାରେ। ପର୍ସନାଲ ଡାଟା ସେୟାର କରନ୍ତୁ ନାହିଁ। ନିଜର ଆଧାର number, PAN card, bank details, address, travel plan ଇତ୍ୟାଦିକୁ ସୋସିଆଲ ମିଡିଆରେ ସେୟାର କରନ୍ତୁ ନାହିଁ। ରିପୋର୍ଟିଂ ମେକାନିଜମ ବା ଅଭିଯୋଗ କେଉଁଠି କରିବେ? ଯଦି ଆପଣ ସୋସିଆଲ ମିଡିଆ ସ୍କାମ୍ କିମ୍ବା ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ତେବେ ତୁରନ୍ତ ଅଭିଯୋଗ କରନ୍ତୁ। ନ୍ୟାସନାଲ ସାଇବର ହେଲ୍ପଲାଇନ୍ ନମ୍ବର 1930, ୱେବସାଇଟ୍ www.cybercrime.gov.in। ଅଧିକ ସାଇବର ସିକ୍ୟୁରିଟି ସୂଚନା ପାଇଁ www.staysafeonline.com।
ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ, ସୁରକ୍ଷା ରଖନ୍ତୁ ମୋ ପ୍ରିୟ ବନ୍ଧୁମାନେ। ଅଜଣା ରିକ୍ୱେଷ୍ଟକୁ କରନ୍ତୁନି ଆକ୍ସେପ୍ଟ। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଲା ଇନଫର୍ମେସନ୍ ସିକ୍ୟୁରିଟି ଏଜୁକେସନ୍ ଆୱାରନେସ୍ ତଥା ଆଇଏସ୍ଇଏ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପ୍ରଯୋଜନାରେ। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ଏମ୍, ନଦୀଗାଁ, ଆପଣଙ୍କ ନିଜର ସ୍ୱର।